ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଝିଅ ମାମା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଆଉ ମୋତେ ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଖୁସିରେ ଏବଂ ଭଲରେ ଅଛି। ଆଉ ଆଜି ହେଉଛି ଅରାନ୍ଧିଆ। ଆଜି ଆମର ହେବ, ଆମର ଚୁଲି ପୂଜା କରିବେ। ତ ରୋଷେଇ କିଛି ହେବନି, ଚୁଲିରେ କିଛି ବି ରୋଷେଇ ହେବନି। ତ କାଲି ଯାହା ରୋଷେଇ କରିକି ରଖିଥିବେ, ଯେଉଁ ପଖାଳ କରିକି ରଖିଥିବେ, ତାକୁ ହିଁ ଖାଇବେ। ଆଉ କିଛି ପୋଡ଼ାପୋଡ଼ି କରିକି ରଖିଥିବେ, ତାକୁ ହିଁ ଖାଇବେ। ଆଉ ଚାଲନ୍ତୁ ଦେଖିବା ଆମର କେମିତି ଚୁଲି ପୂଜା କରୁଛନ୍ତି। ରାମ। କଇଁ ଫୁଲ ଆଣିନା?
କୋଉଠୁ ଆଣିବ? ସିଏ ତ ଏଇ ମଝିଆ ତାର ତିନିଟା କୋଉଠୁ ତାର ଆଣିକି ତାର ଇଏ କର, ମୁଁ କୋଉଠୁ ଆଉ ଆଣିବି? ଯାହା ଅଛି ସେଇଆ ଇଏ କର। ଏଇ ପୁଅଟା ହଁ, ସେ ତାର କୋଉଠୁ ଆଣିଥିଲେ ବୁଡ଼ିକି। ଇଏ ପୁଅଟାକୁ କହିନି କାଲି ଗୋଟେ ଫୁଲ ଆଣିବୁ, ତା ରାତିରେ ସେ ଆଉ କୋଉଠି ଯିବ?
କନ୍ଦା ମୋର ଗୋଟେ କଖାରୁ ଲାଗିଛି, ଗୋଟେ ଦେଖିକି ଛିଡ଼ା। କୋଉଠି ଫୁଲ ପାଇଲ?
ତମରି ହେଠୁ ଆଣିଛନ୍ତି ତାଟି ପତ୍ର, ମୁଁ ଦେଖିଥିନି ଯେ ତ ସକାଳୁ ପଠେଇଥିନି।
ମୋର ଗୋଟେ ନାହିଁ।
ଆଁ?
ମୋର ଗୋଟେ ନାହିଁ।
ଲୁହ ଆଉ ମୁଁ ଜାଣିଥିଲି ଏଇଠି ନେଇ ଯାଇଥାନ୍ତା ଗୋଟେ। ମୁଁ ଆଉ ଜାଣିଛି ନା, ମା ତାଙ୍କର ରଖିଦିଏ ନା କଣ, ସେଇଠୁ ଆଣିନି କହିନି ଯେ। ମୁଁ ଜାଣିଛି।
ଆମର ଚାଲିଛି ଚୁଲି ପୂଜା।
ଏ କଇଁ ଫୁଲଟା ହେଇଥିଲେ ତା ନିୟମ ହଉଛି କଇଁ ଫୁଲ।
ଇଏ କଣ?
ଝୁଟିଲ।
ଓହୋ।
ହେଇ।
ପୂଜା କଲା ବେଳେ ତୁ ଡିଷ୍ଟର୍ବ କରୁ ଆସିଛି।
ମୁଁ କହିଦେଇ ଯାଇ, ମୁଁ ଯାଉଛି ଭଦ୍ରକ। ଟିକେଟ କାଟ।
ସଇଲା। ଆଉ ଆଜି ରୋଷେଇ ହେବନି?
କଣ ବଡ଼?
ଆମ ଧନିଆର ଏକ୍ଜାମ, ସେଥିପାଇଁ ସିଏ ସକାଳୁ ସକାଳୁ ପଖାଳ ଭାତ। ଆଜି କିଛି ରୋଷେଇ ହେଇନି ବୋଲି କାଲି ଯାହା ରୋଷେଇ କରିକି ରଖା ହେଇଥିଲା, ସେଇଥିପାଇଁ ସେଇଆକୁ ଖାଉଛି। ଦହି ତରକାରୀ ଆଉ ଟମାଟୋ ଭଜା। ଖା ଖା ଖା। ହଁ, ଚୁଲି ପୂଜା ବୋଲି କିଛି ତ ରୋଷେଇ ହେଇନି ସେଇଥିପାଇଁ। ସେ ପଖାଳ ଖାଏନି, ସେ ପଖାଳ ଖାଇଲେ ତାକୁ ଟିକେ ଥଣ୍ଡା ହେଇଯାଏ ସାଙ୍ଗେ ସାଙ୍ଗେ। ଆଜି ପଖାଳ ଖାଉଛି। ଯଦି ପେଟ ନ ଖାଇବୁ, ଯାଇକି ମାର୍କେଟରେ କିଛି ଖାଇଦେବୁ। I ଦୌଡ଼ି ଦୌଡ଼ି ପଳେଇଲା କଲେଜ। ସେ ପଖାଳ ମୋ ମାତାଶ୍ରୀ ଖାଇବେ, ମୋର ଆଜି ଉପବାସ। ଆଜି ତ ଆପଣମାନେ ଜାଣିଲେ ଅରାନ୍ଧିଆ, ଅରାନ୍ଧିଆରେ ଘରେ ରୋଷେଇ ହେଇନି, ସେଥିପାଇଁ ଆମ ଧନିଆ ଯାଇକି ତରକାରୀ ପାର୍ସଲ ନେଇକି ଆସିଛି। ଦେଖନ୍ତୁ କ'ଣ କ'ଣ ଆଣିଛି, ଆମେ ଖାଇମୁ। ରାତିରେ ବି ଆମର ଆଜି ରୋଷେଇ ହେବନି, କାଲି ହେବ। ସେ ବହୁତ ଗୁଡ଼ିଏ ତରକାରୀ ଆଣିଛି। ଆଉ ଆମେ ଖାଇଲା ବେଳେ ମୁଁ ଦେଖିବୁ, ଭିଡ଼ିଓ କରିମି। କେତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଅଛି। ଖାଲି ଆମେ 2 ଜଣ ଖାଇବୁ, ସେଥିପାଇଁ ସେ ଆଣିଛି। ଆଉ ଆଜି ଆମର କେହି ତ ଆମ ସ୍ତ୍ରୀ ଲୋକମାନେ ଘରେ କାମ କରିନାହାନ୍ତି, କେହି ବି କିଛି ରୋଷେଇ କରିନାହାନ୍ତି। ଯାଇକି ରୋଷେଇ କଲାବେଳକୁ କାଲି ସକାଳୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତରକାରୀ ଆମେ ଧନିଆ ଆଣିଛି। ଏଇଭଳିଆ ସବୁଦିନ ଅରାନ୍ଧିଆ ଆସିଥାନ୍ତା, ବଢ଼ିଆ ହୁଅନ୍ତା, ଘରେ ରୋଷେଇ ହୁଅନ୍ତାନି, ଆମ ଧନିଆ ଆଣନ୍ତା, ଖାଇବା ଖାଆନ୍ତେ। କେତେ ଟେଷ୍ଟି ଟେଷ୍ଟି, ପୁରା ଟେଷ୍ଟି ଲାଗୁଛି। କେତେ ସୁନ୍ଦର ସୁନ୍ଦର ତରକାରୀ ସେ ନେଇକି ଆସିଛି। ରୁଟି ବି ପାର୍ସଲ ଆଣିଥିଲା, ଖାଉଛି। ମୁଁ ଏକା ଖାଇଦେଉଛି, ତାକୁ ଡାକୁନାହିଁ। ମୁଁ ଖାଇକି ପୁରା ସଫା କରିଦେଲି। ଏ କୁକୁର ମୋବାଇଲ ଚଲାଉଛି ତ ମୁଁ ଖାଇକି ସବୁ ସଫା କରିଦେଲି। ସେ ମୋବାଇଲ ଚଲାଉଥାଉ, ଶୁଖିଲା ମୁହଁ କରୁଛି। ସେ ଖାଲି ମୋବାଇଲ ଚଲେଇଲା, ସେଇଥିପାଇଁ ମୁଁ ଖାଇଦେଲି।